ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାରା ବିଶ୍ୱରେ ହିନ୍ଦୁ ଯେଉଁ ଜାଗାରେ ରହୁଛନ୍ତି ତାକୁ ଅତ୍ୟାଚାର କରାଯାଉଛି, ଇସଲାମିକ କଟ୍ଟରପନ୍ଥୀ ହେଉ କି ଅନ୍ୟ ମାଧ୍ୟମରେ ହେଉ। ବିଶେଷ କରି ବର୍ତ୍ତମାନ ବାଂଲାଦେଶରେ ଯେଉଁ ଦୀର୍ଘ 2 ମାସ 3 ମାସ ଧରି ଯେଉଁ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ରେପ୍, ମର୍ଡର, ଲୁଟତରାଜ ଏସବୁ ଚାଲିଛି, ହିନ୍ଦୁମାନେ ପୁରା ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଏଠି ହିନ୍ଦୁ ଜାଗରଣ ସଂଘ ତରଫରୁ ବାଲେଶ୍ୱରରେ ଏକ ବିଶାଳ ଭବ୍ୟ ରାଲି ମାଧ୍ୟମରେ ଆସି ଆମେ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଆମର ଦାବି ହେଉଛି, ଭାରତବର୍ଷ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନେଉ ଏବଂ ୟୁନୁସ ସରକାର, ଯିଏ ଭଡ଼ାଟିଆ ସରକାର ଚାଲିଛି, ସେ ସରକାର ବିରୁଦ୍ଧରେ କଠୋରରୁ କଠୋର ପଦକ୍ଷେପ ନେଉ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛି ଯେ ବଟୋଗେ ତ କଟୋଗେ ଯୋଉ ନାରା, ଇଏ ବାଂଲାଦେଶ ତାର ସିଦ୍ଧ ପ୍ରମାଣ। ଯୋଉ ଜାଗାରେ ଅଛନ୍ତି ହିନ୍ଦୁମାନେ, ଯୋଉ ଜାଗାରେ ଅଛନ୍ତି, ସେ ଭାରତ ପଡ଼ୋଶୀ ଦେଶରେ ସବୁ ଏକ ହେଇକି ରୁହନ୍ତୁ। ଏବଂ ହିନ୍ଦୁ ଉପରେ ଯେତେବେଳେ ପ୍ରତିଘାତ ଆସୁଛି, ବାଧା ଆସୁଛି, ସମସ୍ତେ ଏକଜୁଟ ହେଇକି ସମୟ ଲୋପ ପାଇଯିବେ। ତେଣୁ ଏ ରାଲି ମାଧ୍ୟମରେ ଆମର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ, ସଚେତନତା ସୃଷ୍ଟି କରିବା, ଏକତା ସୃଷ୍ଟି କରିବା, ତା ସହିତ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ସମବେଦନା ଜ୍ଞାପନ ସହିତ ଭାରତ ସରକାର ପଦକ୍ଷେପ ନିଅନ୍ତୁ, ହିନ୍ଦୁ ସରକାର ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ, ନହେଲେ ଭାରତ ଚାରିଆଡ଼େ ରାଜରାସ୍ତାରେ।
ଅନ୍ୟମାନଙ୍କୁ ଅନୁରୋଧ, ଟିକେ ପଛେ ଯାଆନ୍ତୁ। କେବଳ ପାଞ୍ଚ ଜଣଙ୍କୁ ଛାଡ଼ିକି ଅନ୍ୟମାନେ ଟିକେ ପଛେ।
ବାଂଲାଦେଶରେ ଅତ୍ୟଧିକ ଭାବରେ ସ୍ୱଳ୍ପ ସଂଖ୍ୟକ ଉପରେ ଯେଉଁ ଅତ୍ୟାଚାର ହେଉଛି, ଭାରତବର୍ଷ ତରଫରୁ ସବୁ ହିନ୍ଦୁ ସମାଜ, ଇସ୍କନ ଏବଂ ଅନେକ ସଂସ୍ଥା ତାର ଘୋର ବିରୋଧୀ କରୁଛନ୍ତି। ଏବଂ ତା ସହିତ ଯେଉଁ ଚିନ୍ମୟ କୃଷ୍ଣ ଦାସ, ଯାହାଙ୍କୁ ଦେଶ ବିରୋଧୀ କରି, ଯିଏ ସାଧାରଣତଃ ଭାବରେ ବାଂଲାଦେଶରେ ସାଧାରଣ ନାଗରିକର ଦାବି ତାକୁ କରିଛନ୍ତି, ତାଙ୍କୁ ବି ଦେଶଦ୍ରୋହ ଦେଇ ଜେଲ୍ ଭିତରେ ବିନା ବେଲ୍ରେ ଭିତରେ ରଖାହେଇଛି, ତାର ଆମେ ଘୋର ବିରୋଧ କରୁଛୁ ଏବଂ ଅପିଲ କରୁଛୁ ଯେ ବାଂଲାଦେଶ ସରକାର ଏ ପ୍ରକାର ମନମାନି ନ କରି ସବୁ ପ୍ରକାରର ଧର୍ମ ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ଦଉ। ଏଇଥିରେ ତା ପାଇଁ ଶୁଭନୀୟ ହେବ।